ଆସୁଅଛି ଆଉ ଏକ ନୂଆ ସିନେମା ଏଥର ଗଣେଶ ପୂଜାରେ। ପୁଣି ଥରେ 5 ବର୍ଷ ପରେ ଆସୁଅଛି ନୂଆ ଯୋଡ଼ି। ଅମ୍ଳାନ ସହିତ ରିୟାଙ୍କୁ ଦେଖିବାକୁ ପାଇବେ ଏଥର ଗଣେଶ ପୂଜାରେ। ପୂର୍ବରୁ ଦେଖିଥିଲେ ଗୋଲାପୀ ଗୋଲାପୀ ତୁ ମୋ ଦେହର ଛାଇ, ଏମିତି ତୋର ଦିନକୁ ମୋର ଦିନ ଏହି ଚଳଚ୍ଚିତ୍ରରେ। ଏଇଥର ଗଣେଶ ପୂଜାରେ ପୁଣି ଥରେ ଆସୁଛନ୍ତି ସେ ଅମ୍ଳାନ ସହିତ ରିୟା ଯୋଡ଼ି ଦେଖିବାକୁ ପାଇବେ। ଚଳଚ୍ଚିତ୍ରର ନାଁ ହେଲା ପ୍ରେମରେ ତୋର ଦିୱାନା ହେଲି। ଏହି ଚଳଚ୍ଚିତ୍ରଟିର ବିଶେଷ ଭୂମିକାରେ ଅଛନ୍ତି ଅମ୍ଳାନ, ରିୟା, ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ଅପରାଜିତା ଏବଂ କମେଡ଼ିରେ ହରିହର ମହାପାତ୍ର। ଏହି ଚଳଚ୍ଚିତ୍ରଟି ବେଶ ଆଶ୍ଚର୍ଯ୍ୟମୟ ରୂପେ ତିଆରି କରାଯିବ ବୋଲି ଯାହା ସୂଚନା ମିଳିଛି। ପୂର୍ବରୁ ଦେଖିଥିବା ସାର୍ଥକର ନୂଆ ଚଳଚ୍ଚିତ୍ର ଯାହା ହିଟ୍ ହେଇଥିଲା ଗୋଲାପୀ ଗୋଲାପୀ ଚଳଚ୍ଚିତ୍ରଟି, ଠିକ୍ ଏହି ଚଳଚ୍ଚିତ୍ରଟି ଗୋଲାପୀ ଗୋଲାପୀ 2 ଭାବରେ ପରିଚୟ ହେବ ବୋଲି ଯାହା ସୂଚନା ମିଳିଛି। ଏମିତି ଅପଡ଼େଟ୍ ଦେଖନ୍ତୁ ନଗେନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆସୁଅଛି ଆଉ ଏକ ନୂଆ ସିନେମା ଏଥର ଗଣେଶ ପୂଜାରେ। ପୁଣି ଥରେ 5 ବର୍ଷ ପରେ ଆସୁଅଛି ନୂଆ ଯୋଡ଼ି। ଅମ୍ଳାନ ସହିତ ରିୟାଙ୍କୁ ଦେଖିବାକୁ ପାଇବେ ଏଥର ଗଣେଶ ପୂଜାରେ। ପୂର୍ବରୁ ଦେଖିଥିଲେ ଗୋଲାପୀ ଗୋଲାପୀ ତୁ ମୋ ଦେହର ଛାଇ, ଏମିତି ତୋର ଦିନକୁ ମୋର ଦିନ ଏହି ଚଳଚ୍ଚିତ୍ରରେ। ଏଇଥର ଗଣେଶ ପୂଜାରେ ପୁଣି ଥରେ ଆସୁଛନ୍ତି ସେ ଅମ୍ଳାନ ସହିତ ରିୟା ଯୋଡ଼ି ଦେଖିବାକୁ ପାଇବେ। ଚଳଚ୍ଚିତ୍ରର ନାଁ ହେଲା ପ୍ରେମରେ ତୋର ଦିୱାନା ହେଲି। ଏହି ଚଳଚ୍ଚିତ୍ରଟିର ବିଶେଷ ଭୂମିକାରେ ଅଛନ୍ତି ଅମ୍ଳାନ, ରିୟା, ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ଅପରାଜିତା ଏବଂ କମେଡ଼ିରେ ହରିହର ମହାପାତ୍ର। ଏହି ଚଳଚ୍ଚିତ୍ରଟି ବେଶ ଆଶ୍ଚର୍ଯ୍ୟମୟ ରୂପେ ତିଆରି କରାଯିବ ବୋଲି ଯାହା ସୂଚନା ମିଳିଛି। ପୂର୍ବରୁ ଦେଖିଥିବା ସାର୍ଥକର ନୂଆ ଚଳଚ୍ଚିତ୍ର ଯାହା ହିଟ୍ ହେଇଥିଲା ଗୋଲାପୀ ଗୋଲାପୀ ଚଳଚ୍ଚିତ୍ରଟି, ଠିକ୍ ଏହି ଚଳଚ୍ଚିତ୍ରଟି ଗୋଲାପୀ ଗୋଲାପୀ 2 ଭାବରେ ପରିଚୟ ହେବ ବୋଲି ଯାହା ସୂଚନା ମିଳିଛି। ଏମିତି ଅପଡ଼େଟ୍ ଦେଖନ୍ତୁ ନଗେନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ।